ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି କ୍ଲିପ୍ରେ ଜଣେ ଯୁବତୀ କୁକୁରର କ୍ଷୀର ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କର ଏହି କାରନାମା ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକାଂଶ ୟୁଜର୍ସ କହୁଛନ୍ତି ଯେ ଇନଷ୍ଟାଗ୍ରାମ ରିଲ୍ସ ଲୋକଙ୍କ ବିବେକକୁ ଆଘାତ ଦେଉଛି। ଏଥିସହ କିଛି ଲୋକ କହୁଛନ୍ତି ଯେ ଲୋକମାନେ ପ୍ରକୃତରେ ଚିନ୍ତାଧାରା ପ୍ରତି ଅନ୍ଧ ହୋଇଯାଇଛନ୍ତି ଏବଂ କିଛି ବି କରୁଛନ୍ତି। ମାଇକ୍ରୋବ୍ଲଗିଂ ସାଇଟ୍ ଏକ୍ସ ୟୁଜର ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ଜଣେ ଯୁବତୀଙ୍କ ରିଲ୍ସର ସ୍କ୍ରିନସଟ୍ ସେୟାର କରି ଲେଖିଛନ୍ତି, "ଆପଣ ଦେଖି ଲଜ୍ଜିତ ହେବେ ଯେ ଲୋକେ କେଉଁ ସ୍ତରରେ କିଛି ଭ୍ୟୁଜ୍, ଲାଇକ୍, କମେଣ୍ଟ ପାଇବା ପାଇଁ ଏପରି କରୁଛନ୍ତି। ଏ ଝିଅ ରିଲ୍ସ ତିଆରି କରିବା ପାଇଁ କୁକୁର କ୍ଷୀର ପିଉଛନ୍ତି। ସେ ନିଜ ରିଲ୍ ଭାଇରାଲ କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି।" ଇଣ୍ଟରନେଟ୍ରେ ଏହି ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯାହାକୁ 7,63,000 ଲୋକ ଦେଖିସାରିଲେଣି। ପାଖାପାଖି 4000 ଲୋକ ଏହାକୁ ପସନ୍ଦ ବି କରିଛନ୍ତି। ଏହାକୁ ନେଇ ଶତାଧିକ ୟୁଜର୍ସ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। Bureau report, RCN Odia.